ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଣ୍ଡ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଟିକେ NCT ୱେବସାଇଟ୍କୁ ଆସିଯାଆନ୍ତୁ। ଅବଶ୍ୟ ଅପଡ଼େଟ୍ ବେଳେବେଳେ ଆସିଲାଣି, ମୁଁ ଆପଣଙ୍କୁ ଲେଟ୍ରେ ଦେଉଛି। ଷ୍ଟିଲ୍ ଆପଣ ଯେଉଁମାନେ ଅପଡ଼େଟ୍ ବର୍ତ୍ତମାନ ପାଇନାହାନ୍ତି, ଆପଣ ଆସିଗଲେ ଦେଖିପାରିବେ। ସରି, NCT ୱେବସାଇଟ୍କୁ ଆସିଗଲେ ଦେଖିପାରିବେ ଯେ ସୁପ୍ରିମକୋର୍ଟର ଅର୍ଡ଼ର ଆପଣଙ୍କର ଏକ୍ଜିକ୍ୟୁଟ୍ ହେଇସାରିଛି, ଆପଣଙ୍କର ମାନେ ୱେବସାଇଟ୍ରେ ଆସିସାରିଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ମୁଁ ନିଜକୁ ବଢ଼େଇ କହୁନି, ମୁଁ ଆପଣଙ୍କୁ ହୁଏତ ପ୍ରଥମ ଥର ପାଇଁ କହିଥିଲି 2 ଦିନ ତଳେ। ଆପଣ ଜାଣିଛନ୍ତି ଯେ ଗତକାଲି ମିଟିଂ ବସିବ ବୋଲି। ତା ପୂର୍ବ ଦିନ ମୁଁ ଆପଣଙ୍କୁ କହିସାରିଥିଲି। ଗତକାଲି NCTର ମିଟିଂ ବସିଥିଲା ଆପଣଙ୍କର MOEରେ ଆଣ୍ଡ MOE ସହିତ। ଆଉ ମିଟିଂରେ ଆପଣଙ୍କର ଯାହା ନିର୍ଦ୍ଦେଶ ଆସିଥିଲା, ମୁଁ ଆପଣଙ୍କୁ କହିସାରିଥିଲି ଯେ ସେମାନେ ଏଣ୍ଡୋର୍ସ କରିସାରିଛନ୍ତି, ଅର୍ଥାତ୍ ସସମ୍ମାନେ ଗ୍ରହଣ କରିସାରିଛନ୍ତି ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ଏବଂ NCT ସେଟା ସୁପ୍ରିମକୋର୍ଟ ନିଷ୍ପତ୍ତି ବର୍ତ୍ତମାନ ନିଜ ସାଇଟ୍ରେ ଅପଡ଼େଟ୍ କରିସାରିଛି ଏବଂ NCTକୁ ବର୍ତ୍ତମାନ ରିଭାଇଜ୍ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାର ଅଛି। ରିଭାଇଜ୍ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ସବୁ ଷ୍ଟେଟ୍କୁ, ସବୁ ଆପଣଙ୍କର KVS, NVS ସମସ୍ତଙ୍କୁ ସେଇଟା ସର୍କୁଲେଟ୍ କରିଦେବ NCT। Circulate କଲା ପରେ ନିଜ ନିଜ କାମ ନିଜେ କରିବେ। ଏବଂ ମୁଁ ତାପରୁ ଆପଣଙ୍କୁ ଗୋଟେ ଜିନିଷ ଅପଡ଼େଟ୍ କରିଦେବାକୁ ଚାହିଁବି, ଯେଉଁ ବିହାରର ଆପଣଙ୍କର ଯେଉଁ ଶିକ୍ଷକ ଭର୍ତ୍ତି ଥିଲା, ବର୍ତ୍ତମାନ ଆଜି ଆପଣ ଦେଖିପାରିବେ ଯେ ବିହାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେଟାକୁ ଅପଡ଼େଟ୍ କରିଛି ଯେ ଯେଉଁମାନେ ଆପଣଙ୍କର BEd candidate ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ଆପ୍ଲାଏ କରିଛନ୍ତି, ସେମାନେ ବର୍ତ୍ତମାନ ଏକ୍ଜାମରେ ଆପିୟର କରିପାରିବେ। ଏକ୍ଜାମରେ ଫର୍ମ ଫିଲ୍ଅପ୍ ଯେହେତୁ କରିଛନ୍ତି, ସେମାନେ ଏକ୍ଜାମରେ ବସିବେ ଆଣ୍ଡ ସେମାନଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ଦେଖାଯିବ ସେମାନଙ୍କ କ୍ୱାଲିଫିକେସନ୍ କ'ଣ ଅଛି ଆଣ୍ଡ ସୁପ୍ରିମକୋର୍ଟ ଅର୍ଡ଼ର କ'ଣ ଅଛି, ସେଇ ସମୟରେ ଏକ୍ଜିକ୍ୟୁଟ୍ କରାଯିବ। ଯେହେତୁ NCT letter ଆସିନି, ଏ ଷ୍ଟେଟ୍ ବର୍ତ୍ତମାନ କୌଣସି ଡିସିସନ୍ ନେଇପାରୁନାହାନ୍ତି। ସେଇ କଥା ଯେତେବେଳେ ମଣ୍ଡେ ମୁଁ ଯାଇକି ବୁଝିକି ଆସି କହିଥିଲି, କିଛି ପିଲା ଗ୍ରହଣ କରିପାରୁନଥିଲେ, ଏବେ ବି ଗ୍ରହଣ କରିପାରୁନାହାନ୍ତି। କ'ଣ ଅଛି ତାଙ୍କ ମୁଣ୍ଡରେ କେଜାଣି, ଜାଣିକି ଅଜଣା ହେଉଛନ୍ତି କି ଆପଣଙ୍କୁ ଭ୍ରମିତ କରୁଛନ୍ତି, ମୁଁ ଜାଣିନି। NCTର ଆପଣଙ୍କର ଅଫିସିଆଲ ଲେଟର୍ ଆସିଲେ ହିଁ ଆପଣ ସବୁ ଷ୍ଟେଟ୍ ତାକୁ ଏକ୍ଜିକ୍ୟୁଟ୍ କରିବେ। ସବୁ ଷ୍ଟେଟ୍ ରୁଲ୍ ବିଷୟରେ ଜାଣିଛନ୍ତି, କିନ୍ତୁ ଅଫିସିଆଲି ଏକ୍ଜିକ୍ୟୁଟ୍ କରିବା ପାଇଁ NCT letter ଦରକାର। ସେଇ ଜିନିଷ ହିଁ ସୋମବାର ବୁଝିକି ଆସି କହିଥିଲି। ଆପଣଙ୍କର ସଚିବ ମ୍ୟାଡ଼ାମ୍ କହିଥିଲେ ଯେ ଏଇଟା ଅଫିସିଆଲି ଆମ ପାଖକୁ ଆସିଲେ ଆମେ ଏକ୍ଜିକ୍ୟୁଟ୍ କରିବୁ, ଅଦରୱାଇଜ୍ ଆମ ପାଖରେ ବର୍ତ୍ତମାନ ଲାଟେଷ୍ଟ ଯାହା ଅଛି ସେଇଆକୁ ନେଇ ଆମେ ପ୍ରୋଗ୍ରେସ୍ କରିବୁ। ତେଣୁ NCTର ଲେଟର୍ ଯାହା ଜଣାପଡ଼ୁଛି ଆସିଯିବ ଆପଣଙ୍କର ଆଜି ରାତି ସୁଦ୍ଧା, ନହେଲେ କାଲି ସୁଦ୍ଧା ଆସିଯିବ। ଆସିଗଲା ପରେ KVS ତାକୁ ଫାଷ୍ଟ ଏକ୍ଜିକ୍ୟୁଟ୍ କରିବ। KVS PRT result ପଡ଼ିକି ରହିଛି, ତ KVS ପରେ ଅନ୍ୟ ସମସ୍ତେ ଏଟାକୁ ଇମ୍ପ୍ଲିମେଣ୍ଟ କରିବେ। ତ ଆପଣ ଦେଖିବେ, NCT ସାଇଟ୍କୁ ନିଜେ ଆସିଯାଆନ୍ତୁ। ସାଇଟ୍କୁ ଆସିଲା ପରେ ଆପଣଙ୍କୁ ଯେଉଁ ରିସେଣ୍ଟ ଆନାଉନ୍ସମେଣ୍ଟ ରହିଛି, ରିସେଣ୍ଟ ଆନାଉନ୍ସମେଣ୍ଟ ସେକ୍ସନରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ହାଇଲାଇଟ୍ ହେଉଛି "Judgment pass by Honourable Supreme Court India regarding notification 22 28/6/2018" ର ବର୍ତ୍ତମାନ ଯେଉଁ ରହିଛି ନୋଟିଫିକେସନ୍, ସେଇଟା ହାଇଲାଇଟ୍ ହେଉଛି। ତା ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇ ପେଜ୍କୁ ସେ ରିଡିମ୍ କରିଦେବ। ଏଇ ପେଜ୍କୁ ରିଡିମ୍ କରିଦେବ। ଆପଣ ଦେଖୁଛି, ଏଇଟା ରହିଛି ସୁପ୍ରିମକୋର୍ଟ ଜଜମେଣ୍ଟ, ଯେଉଁଟାକି ଆମେ ଆଗରୁ ଦେଖିସାରିଛେ ଅଲରେଡ଼ି। ଏଇଟା ବର୍ତ୍ତମାନ NCT ସାଇଟ୍ରେ ଆଭେଲେବୁଲ୍ ହେଇସାରିଛି। ଆପଣ NCT ସାଇଟ୍ରେ ଦେଖିପାରିବେ, କ୍ଲିୟର କଟ୍ NCT ସାଇଟ୍ରେ ଦେଖିପାରିବେ, ଯେଉଁଟାକି ଲାଷ୍ଟକୁ ଆପଣ କୁହାହେଇଛି ଯେ BEd ଯେଉଁମାନେ କରିଛନ୍ତି, 2018 ମସିହାର ନୋଟିଫିକେସନ୍ ଅନୁସାରେ ଆପଣଙ୍କର BEd କ୍ୱାଲିଫିକେସନକୁ ପ୍ରାଇମେରୀ ଏଲିଜିବୁଲ୍ କରାଯିବା ପାଇଁ ଯେଉଁ ନୋଟିସ୍ ହେଇଥିଲା, ତାକୁ କ୍ୱାସ୍ କରିଦିଆଗଲା। ଏଇ କ୍ଲିୟର ଏଠି ମେନସନ୍ କରାହେଇଛି ଏଇ ପଏଣ୍ଟରେ। ଆପଣ ଏଠି ଏଇଟାକୁ NCT ସାଇଟ୍ରେ ବର୍ତ୍ତମାନ ପାଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ କଥା। ବିହାର ମୁଁ ଆପଣଙ୍କୁ କହୁଥିଲି ଯେ ବିହାର ୱେବସାଇଟ୍ରେ କିଛି ଅପଡ଼େଟ୍ ହେଇନି। ହିନ୍ଦୁସ୍ତାନ ଟାଇମ୍ସରେ ଆପଣ ଦେଖିବେ, କିଛି ଦିନ ତଳେ ସରକାର ବି ତାଙ୍କର ଅପଡ଼େଟ୍ ଦେଇଥିଲେ ଯେ PSC exam ଆଉ ଘୁଞ୍ଚିବନି, କୌଣସି ରିଜନ୍ ଘୁଞ୍ଚିବନି, ଏକ୍ଜାମ୍ ହେବ। କିନ୍ତୁ ଯେହେତୁ NCTର ଲେଟର୍ ଆସିନି, ତେଣୁ ଆଜି ସେମାନେ ବି କୌଣସି ପର୍ଟିକୁଲାର ଜିନିଷ କହିନାହାନ୍ତି ଯେ ଆଉଟ୍ হবে BEd କ'ଣ କରିବେ, କିଛି ନାହିଁ। ସେମାନେ ଏହା କହିଛନ୍ତି ଯେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଏକ୍ଜାମ୍ ଦେବେ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି। ଆପଣ ସିଟେଟ୍ର ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି, ଆପଣ ଦେଖିଛନ୍ତି। ସିଟେଟ୍ର ବି ଆପଣଙ୍କର BEd ପିଲାମାନଙ୍କୁ ପ୍ରାଇମେରୀ P1 ପାଇଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ, ଯାହାର ଏକ୍ଜାମ୍ 20 ତାରିଖ ଅଛି। ତ ଆଜି ତ ହେଲା 18 ତାରିଖ, ତ 2 ଦିନ ପରେ ସିଟେଟ୍ ଏକ୍ଜାମ୍। ତାମାନଙ୍କର ସେମାନଙ୍କୁ ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯିବନି? ସମସ୍ତଙ୍କୁ ସୁଯୋଗ ଦିଆଯିବ। କିନ୍ତୁ କଥା ହେଉଛି, ଏକ୍ଜାମ୍ ସେମାନେ ଦେବେ ତ ନିଶ୍ଚିତ ଭାବରେ, କିନ୍ତୁ ଏକ୍ଜାମ୍ ଦେଇସାରିଲା ପରେ ସେମାନଙ୍କର ଯାହା ଅଛି ମାନେ ପ୍ରୋସେସ୍ ଅଛି, ଆପଣଙ୍କ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରି ସାର୍ଟିଫିକେଟ୍ ମିଳିବ, ଏସବୁ ସୁଦ୍ଧା ଆପଣଙ୍କର ଆସିଯାଇଥିବ, ମାନେ NCT letter ଆସିଯାଇଥିବ ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଟାକୁ ଏକ୍ଜିକ୍ୟୁଟ୍ କରାଯିବ। ତେଣୁ ସମସ୍ତେ NCT ଲେଟରକୁ ଯେହେତୁ ୱେଟ୍ କରୁଛନ୍ତି, ଆପଣ ବି ୱେଟ୍ କରୁଛନ୍ତି, ସମସ୍ତେ ୱେଟ୍ କରୁଛନ୍ତି, NCT letter ବହୁତ ଶୀଘ୍ର ଆସିଯିବ। ଆଣ୍ଡ ଯେଉଁମାନେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ବିଲକୁଲ ବାୟସ କରିବିନି, ଆପଣଙ୍କର ବି BEd ପିଲାମାନଙ୍କର ବି ଗୋଟେ ପୋଷ୍ଟ ଦରକାର, ସିଟି ପିଲାମାନଙ୍କର ଗୋଟେ ପୋଷ୍ଟ, ସିଟି ପିଲା, Primary and upper primary prepare ହୁଅନ୍ତୁ ସିରିୟସଲି। ବିଏଡ଼୍ ପିଲାଙ୍କୁ କହୁଛି, ଆପଣ RST prepare ହୁଅନ୍ତୁ, ଆପଣ ମେନ୍ ଏକ୍ଜାମ୍ ଅଛି। ଆଣ୍ଡ SSB TGT also ଆପଣ ପ୍ରିପେୟାର ହେଇପାରିବେ, କାହିଁକିନା SSB TGT OSS ପରେ ଆସିବ। ଯେଉଁମାନଙ୍କର OSS ହେଇନି, ସେମାନେ OSS prepare ହୁଅନ୍ତୁ। ଆଣ୍ଡ ତା ସହିତ ଆପଣଙ୍କର ଯଦି ଜେଟି ପ୍ରିପାରେସନ୍ ଚାହୁଁଛନ୍ତି ବିଏଡ଼୍ ପିଲା, ସିରିୟସଲି ପେପର ଟୁଟା ଏବେଠୁ ପ୍ରିପେୟାର ହୁଅନ୍ତୁ, ପେପର ଟୁ ପାଇଁ ଆପଣ ଏଲିଜିବୁଲ୍। ତ ଆମ ସହ ଯୋଡ଼ି ହେଇପାରିବେ ଆପଣ କ୍ଲାସ୍ରେ। ବହୁତ ପିଲା ଯୋଡ଼ି ହେଉଛନ୍ତି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଚାଲିଛି ଗୋଟେ ହ୍ୟୁଜ୍ ଡିସକାଉଣ୍ଟରେ। ଆପଣ 9090584614 ଏଇ ନମ୍ବର ଯୋଗାଯୋଗ କରିପାରିବେ। ଆଣ୍ଡ PGT ପାଇଁ ଅଲସୋ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ଯୋଗାଯୋଗ କରିପାରିବେ। ତେବେ ଅଧିକ କିଛି କହିବାନି। ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଆପଣ ଜାଣିଛନ୍ତି, ଏଇ ଯେଉଁ NCT letter ଆସିବା ପାଇଁ ଓଇଷ୍ଟା ତରଫରୁ ଆପଣଙ୍କର ପ୍ରୟାସ କରାଯାଇଥିଲା। ମୁଁ ତା'ର ସ୍ପେଶାଲ ଭିଡ଼ିଓ ଆପଣଙ୍କୁ ଦେଇଥିଲି ବି, ଆପଣ ଦେଖିଥିଲେ। ଇମେଲ୍ କରାଯାଇଥିଲା ଆପଣଙ୍କର କିଭଳି NCT letter ଆସିବ ସେ ନେଇ କରାଯାଇଥିଲା। ତ ବର୍ତ୍ତମାନ ସବୁ ଦିଗରୁ ଓଡ଼ିଶାର ପିଲାମାନଙ୍କର ବି କଣ୍ଟ୍ରିବ୍ୟୁସନ୍, ଯୋଗଦାନ ରହୁଛି NCT letter ବାହାରିବା ପାଇଁ। ତେଣୁ NCT letter ଆପଣଙ୍କର ଆମେ ଦେଖିବା କ'ଣ ହେଉଛି, କ'ଣ ନାହିଁ, ତା ଦେହରେ କ'ଣ ଗାଇଡ଼ଲାଇନ୍ ରହୁଛି, କ'ଣ ଏଲିଜିବିଲିଟି ରହୁଛି, କ'ଣ କଣ୍ଡିସନ୍ ରହୁଛି ଏବଂ ସବୁ ଜିନିଷକୁ ନଜର ରଖିଛି ଆମେ। NCT letter ଆସିଲେ ଆପଣଙ୍କ ସହିତ ଆଲୋଚନା କରିବା। ତେବେ ବର୍ତ୍ତମାନ ଅପଡ଼େଟ୍କୁ ଏଇଠି ଶେଷ କରୁଛେ। ଧନ୍ୟବାଦ।